अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଏମିତି କେମିତି କରିପାରିଲ ମାମା? ତମେ ମୋର ସେଇ ମାମା ନା, ଯାହା କୋଳରେ ମୁଁ ଜନ୍ମ ନେଇଥିଲି, ଯାହା ହାତ ଧରି ମୁଁ ପିଲାଦିନେ ଚାଲିବା ଶିଖିଥିଲି? ଦରଦି ଓଠରେ ଯିଏ ମତେ କଥା କହିବା ଶିଖେଇଥିଲା। ଆଉ ତୁମେ ମୋର ସେଇ ମାମା ନା, ଯିଏ ନିଜ କୋଳରେ ମତେ ଧରି ରାତିରେ ଜହ୍ନ ଆଡ଼କୁ ଆଙ୍ଗୁଳି କରି ଗୀତ ଗାଇ ଶୁଣାଉଥିଲା, ଆ ଜହ୍ନ ମାମୁଁ ସରଗ ଶଶୀ ମୋ ବିଷ୍ଣୁ ହାତରେ, ବିଷ୍ଣୁ ହାତରେ। ମାମା, ମା ତ ଭଗବାନଙ୍କର ଆଉ ଗୋଟେ ରୂପ ନା, ସ୍ନେହ, ମମତା ଆଉ ବିଶ୍ୱାସର ପ୍ରତିମା। ତୁମେ ବି ତ ମୋ ମାମା, ତାହେଲେ ତମେ ଏମିତି କେମିତି ହେଇପାରିଲ? ତମ ପ୍ରତି ଥିବା ମୋର ବିଶ୍ୱାସକୁ କେମିତି ଭାଙ୍ଗି ପାରିଲ ତମେ? କେମିତି? ତମେ ଜାଣିଛ ମାମା, ଜାଣିଛ, ମୁଁ ପ୍ରିୟାକୁ ବହୁତ ଭଲ ପାଏ, କିନ୍ତୁ ତାଠୁ ବେଶୀ ମୁଁ ତମକୁ ବିଶ୍ୱାସ କରେ। ଆଉ ସେଇଥିପାଇଁ ଯେତେବେଳେ ପ୍ରିୟା ତମ ଏଗେନଷ୍ଟରେ କହିଲେ, ସେ କହିଥିଲେ କି ତମେ ମତେ ଆରେଷ୍ଟ କରେଇଥିଲ ବୋଲି। ସେତେବେଳେ ମୁଁ ତାଙ୍କୁ ତାଙ୍କର ସବୁ ସମ୍ପର୍କ କାଟିଦେବା ପାଇଁ କହିଥିଲି, ଆଉ କହିଥିଲି ଏସବୁ ପ୍ରମାଣ କରିବା ପାଇଁ। ମୋର ବିଶ୍ୱାସ ଥିଲା ଯେ ସେ ଯାହା ବି କହୁଛନ୍ତି ମିଛ, ଆଉ ମୋର ବିଶ୍ୱାସ ହିଁ ସତ ପ୍ରମାଣିତ ହବ। କିନ୍ତୁ ମାମା, ତମେ ତ ଆଉ କିଛି ପ୍ରମାଣ କରିଦେଲ। ତମେ ପ୍ରମାଣ କରିଦେଲ ଯେ ତମ ପାଇଁ ସମ୍ପର୍କର ମୂଲ୍ୟ କିଛି ନାହିଁ, କିଛି ବି ନାହିଁ। ନା ତମେ କାହାରି ମା, ନା ତମେ ଆଉ କାହାରି କିଛି। ତମେ କେବଳ ଆଉ କେବଳ ଭବାନୀ ପାହାଡ଼ ସିଂ, ନିଜ ଇଗୋକୁ ନେଇ ବଞ୍ଚି ଆସୁଥିବା ନିଷ୍ଠୁର ଆଉ ହୃଦୟହୀନ ଭବାନୀ ପାହାଡ଼ ସିଂ। କଣ ପାଇଁ ମାମା, କଣ ପାଇଁ ତମେ ଏମିତି କଣ ପାଇଁ କଲ? ଏଇ ପ୍ରିୟାଙ୍କୁ ମୋଠୁ ଅଲଗା କରିବା ପାଇଁ ଭୁଲ କଲ ତମେ, ବହୁତ ବଡ ଭୁଲ। ତମେ ପ୍ରିୟାଙ୍କୁ ମୋଠୁ ଦୂରେଇ ଦେବାକୁ ଚେଷ୍ଟା କରି ତମେ ମତେ ତମ ନିଜଠୁ ଦୂରେଇ ଦେଇଛ ଭବାନୀ ପାହାଡ଼ ସିଂ। ତମ ପ୍ରତି ମୋ ବିଶ୍ୱାସ ସାଙ୍ଗେ ସାଙ୍ଗେ ତମେ ଆମ ସମ୍ପର୍କକୁ ବି ମାରି ଦେଇଛ। ସେଇଥିପାଇଁ ମୁଁ ଆଜି ସମସ୍ତଙ୍କ ସାମ୍ନାରେ କହିଦେବାକୁ ଚାହେଁ, ଆଜିଠୁ ମୋର ତମ ସହିତ କୌଣସି ସମ୍ପର୍କ ନାହିଁ। ଭାବି ନବ, ଆଜିଠୁ ତମର ଏ ପୁଅ ମରିଗଲା। ହଁ, ମରିଗଲା।
Vishnu, Vishnu, please.
ତମେ ପ୍ରିୟାଙ୍କୁ ମୋଠୁ ଦୂରେଇ ଦେବାକୁ ଚେଷ୍ଟା କରି ତମେ ମତେ ତମ ନିଜଠୁ ଦୂରେଇ ଦେଇଛ ଭବାନୀ ପାହାଡ଼ ସିଂ। ତମ ପ୍ରତି ମୋ ବିଶ୍ୱାସ ସାଙ୍ଗେ ସାଙ୍ଗେ ତମେ ଆମ ସମ୍ପର୍କକୁ ବି ମାରି ଦେଇଛ। ଭାବି ନବ ଆଜିଠୁ ତମର ଏ ପୁଅ ମରିଗଲା, ହଁ ମରିଗଲା।
ବିଷ୍ଣୁ, ବିଷ୍ଣୁ, କ'ଣ କରୁଛ ତମେ? ମୁଁ କିଛି ପଚାରୁଛି ବିଷ୍ଣୁ, ତମ ଡ୍ରେସ୍ କ'ଣ ପାଇଁ ପ୍ୟାକ୍ କରୁଛ?
ଏଠୁ ଚାଲିଯିବି,
ମାନେ?
ଏ ଘର ଛାଡ଼ି ଚାଲିଯିବି।
ରହ ବିଷ୍ଣୁ, ତୁ ଏ ଘର ଛାଡ଼ି କୁଆଡ଼େ ଯିବୁ ବେଟା?
ମତେ ଯିବାକୁ ହବ, ଏ ଘର ଛାଡ଼ି ଚାଲିଯିବାର ମୋର ସମୟ ହେଇଯାଇଛି।
ବିଷ୍ଣୁ, ତୁ କୁଆଡ଼େ ବି ଯିବୁନି।
ବାସ୍, ମୋ ନାଁ ବି ତମେ ତମ ପାଟିରେ ଧରିବା ପାଇଁ ଚେଷ୍ଟା କରନି ଭବାନୀ ପାହାଡ଼ ସିଂ। ମତେ କିଛି ବି କହିବାର ସବୁ ଅଧିକାର ତମେ ହରେଇ ସାରିଛ। ସେଇଥିପାଇଁ ତମେ କଣ ଆଜି ଏ ଦୁନିଆରେ କେହି ବି ମତେ ଅଟକେଇ ପାରିବେନି। ଚାଲ ପ୍ରିୟା।
ନା, ରହ ବିଷ୍ଣୁ। ନାଇଁ ରେ ବିଷ୍ଣୁ, ସେମିତି କହନି। ଯାହା ବି ହେଇଛି ସେ ବିଷୟରେ ଆମେ ଘରେ କଥା ହେବା। ତୁ ଘର ଛାଡ଼ି ଯାଆନି।
ଜେଜେମା, ଏବେ ଏ ଘର ମୋ ପାଇଁ ଆଉ ଘର ହିଁ ନାହିଁ। ଏଇଟା ଗୋଟେ ବନ୍ଦିଶାଳା। ଜେଲର ଚାରିକାନ୍ଥ ଭିତରେ ଥିବା ଗୋଟେ କଏଦୀ ଭଳି ମୋତେ ଏ ଘରେ ଅଣନିଶ୍ୱାସୀ ଲାଗୁଛି। ସେଇଥିପାଇଁ ମୋତେ ଏଇ ଘରେ ରହିବା ପାଇଁ କେହି ବି ବାଧ୍ୟ କରନି।
ଏମିତି କାହିଁକି କହୁଛି ବିଷ୍ଣୁ?
ଠିକ ତ କହୁଛି ଦି। ଯୋଉ ଘରକୁ ମୁଁ ମୋ ନିଜ ଘର ବୋଲି ଭାବି ଆସିଥିଲି, କିନ୍ତୁ ଆଜି ବୁଝୁଛି ସେଇ ଘର ତ ମୋ ପାଇଁ ପର। ଆଉ ଏ ସତଟା ଜାଣିଲା ପରେ ମୁଁ ଏଇ ଘରେ ରହିବି କେମିତି? ସେଇଥିପାଇଁ କହିଦଉଛି, ମୁଁ ନିଷ୍ପତ୍ତି ନେଇସାରିଛି। ସେଇଥିପାଇଁ ମୁଁ କହିବି ମୋତେ କେହି ବି ଅଟକେଇବା ପାଇଁ ଚେଷ୍ଟା କରନି। ଚାଲ ପ୍ରିୟା।
ନା, ରହ ପ୍ରିୟା, ତୁ ବି ବିଷ୍ଣୁକୁ ବୁଝା। ଯାହା ବି ହେଇଛି ଘର ଛାଡ଼ି ଚାଲିଯିବାଟା କ'ଣ ଠିକ ହଉଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।